ସେଦିନ ମନବୋଧ ଚଉତିଶା କ ଠାରୁ ଉଁ ପର୍ଯ୍ୟନ୍ତ କହିଥିଲ।
ହଁ।
ଆଜି ଚ ଠାରୁ ଆରମ୍ଭ କର, ଟିକେ ଶୁଣିବା।
କ ଖ ଗ ଘ ଉଁ ଯାଇଥିଲା।
ହଁ। ଯାଇଥିଲା।
ତାହେଲେ ଚ ପାଖରୁ।
ହୁଁ।
ଠିକ ଅଛି। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ନାର ଖାର। ଚର୍ମ ବେଢ଼ିଛି ସିନା ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କି। ଅର୍ଥାତ୍ ହେ ସଂସାରୀ ଜୀବ ମଣିଷ, ଏ ସୁନ୍ଦର ଶରୀରକୁ ନେଇ ତୁ କାହିଁକି ଏତେ ଗର୍ବ କରୁଛୁ? ବାବା ବଳିଆଙ୍କ ଭାଷାରେ, କେତେ ସୁନ୍ଦରୀ ତ ଚାଲିଗଲେଣି ମହିରୁ, କେତେ ସୁନ୍ଦର ତ ହଜିଗଲାଣି। ଯେ ଯେତେ ସୁନ୍ଦର ହୁଅନ୍ତୁ ପଛକେ, ନିଶ୍ଚୟ ନେବେ ଦିନେ ମିଲାଣି। ତେଣୁ ଏ ସୁନ୍ଦର ଚର୍ମ ଢାଙ୍କୁଣୀ ଥିବା ଶରୀର ଭିତରକୁ ଥରେ ଦେଖ, କିଛି ନାହିଁ, କେବଳ ରକ୍ତ, ମାଂସ, ହାଡ଼, ମେଦ, ମଳ ଆଉ ମୂତ୍ର, ବାସ୍ ଏତିକିରେ ଭରପୁର ଏ ଶରୀର। ତେଣୁ ଏ ଶରୀରକୁ ସଜେଇବାରେ ଯେତିକି ସମୟ ଖର୍ଚ୍ଚ କରୁଛୁ, ସେତିକି ସମୟର ନିମିଷ ମାତ୍ର ସମୟ ବାହାର କରି ପରମାତ୍ମାଙ୍କ ପାଦପଦ୍ମରେ ନିଜକୁ ଧ୍ୟାନ କର, ନିଶ୍ଚୟ ସଂସାର ଜଞ୍ଜାଳରୁ ମୁକ୍ତି ପାଇଯିବୁ। କାହିଁକି ନା ଚିରସ୍ଥାୟୀ ନୁହଁ କିଛି, ସକଳ ଅସ୍ଥିର, ଜୀବନ ଯୌବନ ଧନ ପଦ୍ମପତ୍ରେ ନୀର। ଜୀବନ, ଯୌବନ ଆଉ ଧନ ଏସବୁ ଯେମିତି ପଦ୍ମପତ୍ରରେ ଉପରେ ପାଣି ଟୋପେ ପଡ଼ିଲେ ସେ ଢଳ ଢଳ ହୋଇଥାଏ ଓ ସମକ୍ରମେ ସେ ନିଗିଡ଼ି ପଡ଼େ, ସେମିତି ଏ ଜୀବନ ଯିବ, ଏ ଯୌବନ ବି ଯିବ, ଧନ ବି ଯିବ। ତେଣୁ କିଛି ବି ସ୍ଥିର ନୁହେଁ। ଏ ସଂସାର ଜୀବ ମଣିଷ, ଇଏ କିଛି ବି ଚିରସ୍ଥାୟୀ ନୁହଁ, ସବୁ ଦିନେ ନା ଦିନେ ନିଶ୍ଚୟ ଚାଲିଯିବ। ତେଣୁ ସେଇ ପରମାତ୍ମାକୁ ଥରେ ଧ୍ୟାନ କର, ନିଶ୍ଚୟ ମୁକ୍ତି ପାଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।